ସ୍ବର୍ଗତ ନଳିନୀକାନ୍ତ ମହାନ୍ତିଙ୍କ 13ତମ ଶ୍ରାଦ୍ଧ ବାର୍ଷିକ ସମାରୋହ ପାଳିତ। ଅଂଶଗ୍ରହଣ କରି ଶ୍ରଦ୍ଧାଞ୍ଜଳି ଜ୍ଞାପନ କଲେ ନେତା ମନ୍ତ୍ରୀଙ୍କ ସହ ସାଧାରଣ ଲୋକେ। ଆଜି ରାଜନଗର ତ୍ରିନାଥ ବଜାରର ସ୍ବର୍ଗତ ନଳିନୀକାନ୍ତ ମହାନ୍ତିଙ୍କ ପାର୍ଟି ଅଫିସ ପରିସରରେ ସ୍ବର୍ଗତ ନଳିନୀକାନ୍ତ ମହାନ୍ତିଙ୍କ 13ତମ ଶ୍ରାଦ୍ଧବାର୍ଷିକ ଅନୁଷ୍ଠିତ ହୋଇଥିଲା। ଏହି ଶ୍ରାଦ୍ଧବାର୍ଷିକରେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଶ୍ରୀକାନ୍ତ ଜେନା, ପୂର୍ବତନ ମନ୍ତ୍ରୀ ପଞ୍ଚାନନ କାନୁନଗୋ, ରାଜନଗର ବିଧାୟକ ଧ୍ରୁବ ସାହୁ, ପୂର୍ବତନ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ, କେନ୍ଦ୍ରାପଡ଼ା ବିଧାୟକ ଶ୍ରୀ ଗଣେଶ୍ୱର ବେହେରା, ପାଟକୁରା ବିଧାୟକ ଅରବିନ୍ଦ ମହାପାତ୍ର, ରାଜନଗର ନିର୍ବାଚନ ମଣ୍ଡଳୀର ଯୁବନେତା ସୁରେନ୍ଦ୍ର ପ୍ରସାଦ ରାଉତ, ପଟ୍ଟାମୁଣ୍ଡାଇ ପୌରପାଳିକାର ଅଧ୍ୟକ୍ଷ ହେମନ୍ତ ସାହୁ, ରାଜନଗର ବ୍ଲକର ଅଧ୍ୟକ୍ଷା ପ୍ରତିଭା ପାତ୍ର ଓ ପଟ୍ଟାମୁଣ୍ଡାଇ ଅଞ୍ଚଳର ସମସ୍ତ ନେତୃବୃନ୍ଦ ଏବଂ ନଳିନୀକାନ୍ତ ମହାନ୍ତିଙ୍କ ସ୍ମୃତି କମିଟିର କର୍ମକର୍ତ୍ତାମାନେ ଉପସ୍ଥିତ ରହି ସ୍ମୃତିଚାରଣ କରିଥିଲେ। ଏ ପରିପ୍ରେକ୍ଷୀରେ ନାଗରିକ ସମ୍ବର୍ଦ୍ଧନା ପ୍ରତିଭା ସମ୍ମାନ କାର୍ଯ୍ୟକ୍ରମ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ସମସ୍ତ ଅତିଥିମାନେ 50ରୁ ଅଧିକ ଶ୍ରେଷ୍ଠ ନାଗରିକ, ଯେପରି ଡାକ୍ତର, ଅଧ୍ୟାପକ, ଶିକ୍ଷକ, ସମାଜସେବୀ, ଲେଖକମାନଙ୍କ ପରି 25ରୁ ଅଧିକ ଶ୍ରେଷ୍ଠ ନାଗରିକଙ୍କୁ ସମ୍ମାନିତ କରାଯାଇଥିଲା। ରାଜନଗରରୁ ମାଧବାନନ୍ଦ ସ୍ୱାଇଁଙ୍କ ରିପୋର୍ଟ, ସୋସିଆଲ ନ୍ୟୁଜ୍ ଓଡ଼ିଆ।
ସମସ୍ତଙ୍କୁ ନମସ୍କାର। ଆଜି ଏଇ ଯୋଉ ମତେ ଏଠି ସମ୍ବର୍ଦ୍ଧନା ଦେଇଥିବାରୁ ଆଜି 13ତମ ଶ୍ରାଦ୍ଧବାର୍ଷିକ ଉପଲକ୍ଷେ ନବୀନ ଭାଇଙ୍କର ସମସ୍ତଙ୍କୁ ମୁଁ ଧନ୍ୟବାଦ ଦଉଛି। ନବୀନ ଭାଇ ହେଉଛନ୍ତି ଆମର ବନ୍ଧୁ, ଯିଏକି ତାଙ୍କର ବଡ ଭାଇ ଯେ ରମେଶ ଭାଇ ଆମ ଘରେ ବିବାହିତ। ଯେ ନଳିନ ଭାଇଙ୍କ ଯେତେବେଳେ ମୋର 2001ରେ ଜଏନ୍ କରିଥିଲି ଚାକିରିରେ, ସେଇଦିନ ଠାରୁ ମୁଁ ତାଙ୍କ ପାଖକୁ ପ୍ରାୟ ଯାଏ। ସେ ସବୁ ବିଷୟରେ ମତେ କହନ୍ତି, "ଏ ଡାକ୍ତର, ତୁ ସେବା, ଲୋକଙ୍କର ସେବା କରିବୁ, ତୁ କଣ ସେ ମାନେ କେବିକେରେ ରହିଥିବୁ?" ତାପରେ ତାଙ୍କ ଚେଷ୍ଟା ଫଳରେ ମୁଁ ଏଇ କେନ୍ଦ୍ରାପଡ଼ା ଜିଲ୍ଲାକୁ ଆସିଛି। କେନ୍ଦ୍ରାପଡ଼ାରେ ମୁଁ ପଟ୍ଟାମୁଣ୍ଡାରେ ମଧ୍ୟ କାମ କରୁଥିଲି ଏବଂ ପଟ୍ଟାମୁଣ୍ଡାରେ କାମ କଲା ଭିତରେ 2011 ମୋର ମନେ ଅଛି, 2011ରେ ଯେତେବେଳେ ବନ୍ୟା ସମୟ ହେଇଥାଏ, ମୁଁ ଶ୍ରୀରାମପୁରକୁ ମୁଁ ଗୋଟେ ଡଙ୍ଗାରେ ଯାଇଥାଏ। ସେଇ ସମୟରେ ନଳିନ ଭାଇ ମଧ୍ୟ ଅଲଗା ଗୋଟେ ଡଙ୍ଗାରେ ଯାଇଥାନ୍ତି। ସେ ମତେ କହିଲେ, "ଡାକ୍ତର, ତୁ ଯେମିତି ଗାଁ ଗହଳିରେ ସମସ୍ତେ ORS, bleaching ଏବଂ ଔଷଧ ଯେମିତି ପାଆନ୍ତି।" ମୁଁ କହିଲି, "ଭାଇ, କିଛି ଅସୁବିଧା ହବ ନାହିଁ।" ତାପରେ ଠିକ ସେଇ ଅକ୍ଟୋବର ମାସରେ, ପ୍ରାୟ ଜୁନ ଜୁଲାଇରେ ଦେଖା ହେଇଥାନ୍ତି ଯୋଉ ବନ୍ୟା। ତାପରେ ଅକ୍ଟୋବର ତାଙ୍କର ଦେହର ଅସୁସ୍ଥତା ହେଲା। ତାପରେ ସେ ଦିଲ୍ଲୀ ଯାଇଥିଲେ। ଦିଲ୍ଲୀ ମଧ୍ୟ ମୁଁ ଦେଖା କରିବାକୁ ଯାଇଥିଲି। ଦିଲ୍ଲୀ ଦେଖା ତାପରେ ସେତେବେଳେ ଦିଲ୍ଲୀ କିଛି ଦିନ ରହିଲା ପରେ ଯୋଉ ସମ୍ ହସ୍ପିଟାଲ ସେ ଆଡମିଟ ହେଲେ। ସମ୍ ହସ୍ପିଟାଲରେ ତାଙ୍କର ସେବା ଦାୟିତ୍ୱରେ ଯିଏ ଥାଏ, ଯେ ସେ ହଉଛନ୍ତି ଦୀପଙ୍କର ପଡ଼ିଆରୀ, ଯେ ମୋର